ଅନାବଶ୍ୟକ ଖର୍ଚ୍ଚ ବଢ଼ାଉଛି ୟୁପିଆଇ। ୟୁପିଆଇ ଯୋଗୁଁ ଦେଶର 74% ଲୋକ ଅଯଥା ବ୍ୟୟ କରୁଛନ୍ତି। ଏପ୍ରିଲରେ ଟ୍ରାଞ୍ଜାକ୍ସନ ସଂଖ୍ୟା 1330 କୋଟିକୁ ବୃଦ୍ଧି ପାଇଛି। ସ୍ମାର୍ଟଫୋନ୍ ଜରିଆରେ ଚୁଟକିରେ ହୋଇଯାଉଛି ପେମେଣ୍ଟ। ସାମାନ୍ୟରୁ ଦାମୀ ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛି କ୍ରୟ ଡିଜିଟାଲ ମୋଡ୍ରେ ହେଉଛି। ଦେଶରେ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଦେଖାଦେଇଛି ବଡ଼ ବିପ୍ଳବ। ନଗଦ କାରବାର କମିଥିବା ବେଳେ ବ୍ୟାପକ ହୋଇଛି ଅନଲାଇନ୍ ପେମେଣ୍ଟ। ଲୋକେ ଚା ପିଇବାଠାରୁ ଆରମ୍ଭ କରି ସଉଦା କିଣା ପର୍ଯ୍ୟନ୍ତ ଛୋଟମୋଟ ପେମେଣ୍ଟ ପାଇଁ ୟୁପିଆଇ ବ୍ୟବହାର କରୁଛନ୍ତି। ନିତିଦିନିଆ ଖର୍ଚ୍ଚ ସହିତ ଦାମୀ ଗୃହୋପକରଣ, ହାଇ ଏଣ୍ଡ ଗ୍ୟାଜେଟ୍ ଏବଂ ଡିଜାଇନର ପୋଷାକ ସହିତ ଅନ୍ୟାନ୍ୟ କିଣାକିଣିରେ ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି ଭାରତୀୟ। ତେବେ ୟୁପିଆଇ ଡିଜିଟାଲ ପେମେଣ୍ଟକୁ ସହଜ କରିଦେଇଛି ସତ, କିନ୍ତୁ ଏହି ପେମେଣ୍ଟ ମୋଡ୍ ଲୋକଙ୍କ ଅଯଥା ଖର୍ଚ୍ଚକୁ ବଢ଼ାଇଛି। ଆବଶ୍ୟକତା ନଥାଇ ବି ଲୋକେ ବଡ଼ ଆକାରରେ କିଣି ପକାଉଛନ୍ତି। ବିଶେଷଜ୍ଞମାନଙ୍କ କହିବାନୁସାରେ ୟୁପିଆଇ ଏବଂ କ୍ୟୁଆର୍ କୋଡ୍ ମାଧ୍ୟମରେ ଏବେ କିଣାକିଣି ଟ୍ରେଣ୍ଡ ବଢ଼ି ଚାଲିଛି। ଏହା ଲୋକଙ୍କ ଖର୍ଚ୍ଚ ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆଇଆଇଟି ଦିଲ୍ଲୀ ପକ୍ଷରୁ ନିକଟରେ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ୟୁପିଆଇ ତଥା ଅନ୍ୟାନ୍ୟ ଡିଜିଟାଲ ପେମେଣ୍ଟ ମୋଡ୍ର ବ୍ୟବହାର ଯୋଗୁଁ ଦେଶର ପ୍ରାୟ 74% ଲୋକ ଅଯଥା ଖର୍ଚ୍ଚ କରୁଛନ୍ତି। ନଗଦ ତୁଳନାରେ ୟୁପିଆଇ ମାଧ୍ୟମରେ ଡିଜିଟାଲ ଟ୍ରାଞ୍ଜାକ୍ସନ ସମ୍ପୂର୍ଣ୍ଣ ପେମେଣ୍ଟ ପ୍ରକ୍ରିୟାକୁ ସହଜ କରିଦେଇଛି। ଏହା ବ୍ୟୟକୁ ନେଇ ଲୋକଙ୍କ ସଚେତନତା ସ୍ତର କମାଉଛି। ଏପ୍ରିଲରେ ୟୁପିଆଇ ଟ୍ରାଞ୍ଜାକ୍ସନ ସଂଖ୍ୟା 1330 କୋଟି ରହିଛି। ବାର୍ଷିକ ଆଧାରରେ ଏଥିରେ 50% ବୃଦ୍ଧି ଘଟିଛି। ଗତବର୍ଷ ୟୁପିଆଇ ଟ୍ରାଞ୍ଜାକ୍ସନ ସଂଖ୍ୟାରେ ପ୍ରାୟ 60% ବୃଦ୍ଧି ଘଟି ରେକର୍ଡ 11,786 କୋଟିରେ ପହଞ୍ଚିଥିଲା। ସ୍ମାର୍ଟଫୋନ୍ ଭିତ୍ତିକ ପେମେଣ୍ଟ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ବଢୁଛି। ବିଶେଷଜ୍ଞଙ୍କ ଅନୁସାରେ ଭାରତରେ ଉପଭୋକ୍ତା ବ୍ୟୟ ବଢୁଛି। ଲୋକେ କାର୍, ସ୍ମାର୍ଟଫୋନ୍, ଟିଭି ଏବଂ ଅନ୍ୟାନ୍ୟ ସାମଗ୍ରୀରେ ପ୍ରଚୁର ବ୍ୟୟ କରୁଛନ୍ତି। ଏହା ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରୁଛି। ଏଥିସହିତ ୟୁପିଆଇ ଯୋଗୁଁ ଲୋକଙ୍କ ଖର୍ଚ୍ଚ ବହୁମାତ୍ରାରେ ବଢ଼ିବାରେ ଲାଗୁଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।